ଧମକ ପରେ ଧମକ ଦେଇ ଚାଲିଛନ୍ତି ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର। ଭାରତକୁ ନ୍ୟୁକ୍ଲିୟର ଧମକ ପରେ ରିଲାଏନ୍ସ ରିଫାଇନାରୀକୁ ଟାର୍ଗେଟ କରିଛନ୍ତି। ଭବିଷ୍ୟତରେ ଭାରତ ସହ କୌଣସି ଯୁଦ୍ଧ ହେଲେ ଗୁଜରାଟରେ ଥିବା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ଜାମନଗର ରିଫାଇନାରୀକୁ ଟାର୍ଗେଟ କରିଦିଆଯାଇପାରେ। ପ୍ରଥମ ଥର ପାଇଁ ଜଣେ ପାକିସ୍ତାନୀ ସାମରିକ ଅଧିକାରୀ ଭାରତର ଗୁରୁତ୍ୱପୂର୍ଣ୍ଣ ତୈଳ ଭିତ୍ତିଭୂମିକୁ ଆକ୍ରମଣ କରିବା କଥା କହିଛନ୍ତି। ଜାମନଗର ରିଫାଇନାରୀ ହେଉଛି ବିଶ୍ୱର ସବୁଠାରୁ ବଡ଼ ଏକକ ସ୍ଥାନୀୟ ରିଫାଇନିଂ କମ୍ପ୍ଲେକ୍ସ। ବାର୍ଷିକ 33 ନିୟୁତ ଟନ୍ ଅଶୋଧିତ ତୈଳର ପ୍ରକ୍ରିୟାକରଣ କରିବାର ଏହାର କ୍ଷମତା ରହିଛି, ଯାହା ଭାରତର ମୋଟ ରିଫାଇନିଂ କ୍ଷମତାର 12%। ଭାରତର ଅର୍ଥନୈତିକ ଅଭିବୃଦ୍ଧିର ପ୍ରତୀକ ଭାବେ ଦର୍ଶାଇ ମୁନିର ମୁକେଶ ଅମ୍ବାନୀ ଓ ରିଲାଏନ୍ସ ରିଫାଇନାରୀକୁ ଟାର୍ଗେଟ କରିଥିବା ଅନୁମାନ କରାଯାଉଛି। ଆମେରିକା ଗସ୍ତରେ ଯାଇ ମୁନିର ଫ୍ଲୋରିଡା ଟାମ୍ପାଠାରେ ଏହି ଧମକ ଦେଇଥିଲେ। କହିଥିଲେ, ପାକିସ୍ତାନ ଆଣବିକ କ୍ଷମତା ସମ୍ପନ୍ନ ଦେଶ, ଯଦି ପାକିସ୍ତାନ ବୁଡ଼ିବ ତେବେ ଅଧା ବିଶ୍ୱ ବୁଡ଼ାଇ ଦେବ। ସିନ୍ଧୁ ନଦୀକୁ ନେଇ ମଧ୍ୟ ଭାରତକୁ ଟାର୍ଗେଟ କରିଥିଲେ ମୁନିର। ତେବେ ଭାରତ କଡ଼ା ଜବାବ ଦେଇ କହିଥିଲା, ନ୍ୟୁକ୍ଲିୟର ବ୍ଲାକମେଲ୍ ଆଗରେ ଏହା ନଇଁବ ନାହିଁ। ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବା ଆପଣଙ୍କୁ ଆଲୋଚନାକୁ। ଯେଉଁଭଳି ଭାବରେ ମୁନିର ଆମେରିକା ମାଟିରେ ଗୋଟିଏ ପରେ ଗୋଟିଏ ଏଭଳି ଧମକ ଦେଇ ଚାଲିଛନ୍ତି ଏବଂ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଯେଉଁ ରିଫାଇନାରୀ ରହିଛି, ଜାମନଗର ରିଫାଇନାରୀ, ତାକୁ ଟାର୍ଗେଟ କରିବା ଗୋଟେ ସାମରିକ ଦୃଷ୍ଟିକୋଣରୁ ଗୋଟେ ଆଟାକ୍ ଅଲଗା ହେଇପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଅମ୍ବାନୀଙ୍କ ରିଫାଇନାରୀକୁ ଆଟାକ୍ କରିବା, ଏ କଥାଟିକୁ ଆପଣ କିଭଳି ଦେଖୁଛନ୍ତି? ପୁଣି ଆମେରିକା ମାଟିରୁ ଗୋଟିଏ ପରେ ଗୋଟିଏ ଧମକ।
Thank you. ଦେଖନ୍ତୁ, ଇଏ ଏଇ ଯୋଉ ଗୁଜୁରାଟର ରିଫାଇନାରୀ ଉପରେ ଆଟାକ୍ କରିବା କିଛି ବଡ କଥା ନୁହେଁ। ୟା ପୂର୍ବରୁ ମାନେ ଜଷ୍ଟ ଆମ ଦର୍ଶକ ମାନଙ୍କୁ ମୁଁ ଜଣେଇ ଦିଏ ଯେ ଆମେ ମାନେ ଷ୍ଟ୍ରାଟେଜି ଗୁଜୁରାଟରେ ୟା ପୂର୍ବରୁ ଅଙ୍କଲେଶ୍ୱର ଏବଂ ଇଣ୍ଡିଆନ ଅଏଲର ମଧ୍ୟ ବଡ ରିଫାଇନାରୀ ଥିଲା ଏବଂ ଜାମନଗରରେ ତିଆରି ହେବା ପୂର୍ବରୁ ଅମ୍ବାନୀ ଫ୍ୟାମିଲିର ବା ଧୀରୁଭାଇ ଅମ୍ବାନୀଙ୍କ ପୂର୍ବରୁ ସେଠାରେ ମଧ୍ୟ ଭାରତର ରିଫାଇନିଂ କାପାବିଲିଟି ଥିଲା। ତେଣୁ ଆମ ଦର୍ଶକମାନଙ୍କୁ ଏଇଠି ଜଣେଇ ଦିଏ ଯେ ସେସବୁ ଜାଗା ବହୁତ ଭଲ ଭାବରେ ପ୍ରୋଟେକ୍ଟେଡ ଏବଂ ଇଣ୍ଡିଆନ ଏୟାରଫୋର୍ସର ସେଟା ଗୋଟେ ରେସ୍ପନ୍ସିବିଲିଟି ଯେ ତାକୁ କେମିତି ଏୟାର ଡିଫେନ୍ସ ଯୋଗେଇବା। ଏବଂ ସେଥିପାଇଁ ଆମର ପୂର୍ବରୁ ମୁଁ କହି ରଖେ ଆମ ଦର୍ଶକମାନଙ୍କୁ, ସର୍ଫେସ୍ ଟୁ ଏୟାର ମିସାଇଲର ୟୁନିଟ୍ ମଧ୍ୟ ସେଠି ଅଛି ଏବଂ ତାହା ଯଥେଷ୍ଟ ମାତ୍ରାରେ ୱେଲ୍ ପ୍ରୋଟେକ୍ଟେଡ। ତେବେ ଯାହା ହଉ, ସେଇଟା ଗୋଟେ ଆସ୍ୟୁରାନ୍ସ କେବଳ ଆମର ଦର୍ଶକମାନଙ୍କୁ ମୁଁ ମୋର ଏୟାରଫୋର୍ସର ଅଭିଜ୍ଞତା ଦୃଷ୍ଟିରୁ କହିଲି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି, ଏଇ ଯୋଉ ମୁନିର ଯୋଉ ଭାଷଣ ଦେଲେ ଏବଂ ଏହାର ତାର ପ୍ରତ୍ୟେକ ସେଣ୍ଟେନ୍ସକୁ ବର୍ତ୍ତମାନ ଆମର ତର୍ଜମା କରାଯାଉଛି ଏବଂ ଯାହା ଯାହା କହିଛନ୍ତି ତାକୁ ଇଭେନ ଆମେରିକା କଥା ତ ଛାଡି ଦିଅନ୍ତୁ, ପାକିସ୍ତାନରେ ମଧ୍ୟ ସେ ସ୍ପିଚକୁ କେହି ଭଲ ଭାବରେ ନେଇନାହାନ୍ତି ଏବଂ ତାଙ୍କର ଅନେକ ପ୍ରତିବାଦର ସ୍ୱର ମଧ୍ୟ ଉଠିଲାଣି। ତେଣୁ ମୁନିର କେବଳ ତାଙ୍କର ନିଜର, ଦେଖନ୍ତୁ, ନିଜକୁ କେବଳ ବଡ ବୋଲି ପ୍ରମାଣ କରିବା ପାଇଁ ଏବଂ ଆମେରିକାରେ ଯାଇକରି ନିଜକୁ କେମିତି ସେଠାର ଯୋଉ ଲବିଷ୍ଟ ମାନେ ଅଛନ୍ତି କିମ୍ବା ତାଙ୍କର ସିନେଟର କିମ୍ବା ସେମାନଙ୍କର ପ୍ରିୟ ଭାଜନ ହବା ପାଇଁ ଏଭଳିଆ ଗୋଟେ ପପୁଲିଷ୍ଟ ସ୍ପିଚ ଦେଇଛନ୍ତି। ତାଙ୍କ ସ୍ପିଚରୁ ଯେ ଆମେ ଅନୁମାନ କରିବା ଯେ ଭବିଷ୍ୟତରେ ସେମାନେ ଭାରତକୁ ଆଟାକ୍ କରିଦେବେ। ଆପଣ ଯାହା ଯାହା ଦେଖୁଛନ୍ତି, ଆମେ ମାରିଦେବୁ 10ଟା ମିସାଇଲ ଏବଂ ଡ୍ୟାମକୁ ଉଡେଇଦେବୁ, ଆମେ ଯଦି ଆମ ଉପରେ ଯଦି ଆଟାକ୍ ହେଲା ତାହେଲେ ଆମେ ବିଶ୍ୱର ଅଧା ନେଇକରି ବୁଡିଯିବୁ।
ମାନେ ଭାରତର ମିସାଇଲ ସିଷ୍ଟମ କଥା ବୋଧହୁଏ ଭୁଲି ଯାଉଛନ୍ତି ସେ।
ଏକ୍ଜାକ୍ଟଲି, ତାଙ୍କର ବୋଧହୁଏ ସିଏ ବୋଧହୁଏ ଧାରଣା ନାହିଁ ବା ତାକୁ ସେ ଜାଣି ଶୁଣିକିରି ନିଜର ମନ୍ତବ୍ୟ ରଖିନାହାନ୍ତି। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ଦର୍ଶକ ବା ତାଙ୍କୁ ଚାହୁଁଥିବା ବା ତାଙ୍କର ଗ୍ରୁପ ଲବିଷ୍ଟ ମାନଙ୍କର ଧ୍ୟାନ ଆକର୍ଷଣ କରିବା, ସେଇଟା ହେଲା ମୁଖ୍ୟ। ଏବଂ ତା ଫଳରେ ତାଙ୍କ ନିଜ ଦେଶରେ ଗୋଟେ ଭ୍ରାନ୍ତ ଧାରଣାର ବଶବର୍ତ୍ତୀ ହେଇଛନ୍ତି ଯେ ତା ଫଳରେ ତାଙ୍କୁ ପାକିସ୍ତାନରେ ଯୋଉ ଫିଲ୍ଡ ମାର୍ଶାଲର ପଦବୀ ଦିଆଯାଇଛି ବା ସିଏ ବର୍ତ୍ତମାନ ଯାହା ଯାହା ତାଙ୍କର ମହତ୍ୱାକାଂକ୍ଷା ରହିଛି, ସେ ଦିଗରେ ଏଗୁଡ଼ା ସହାୟକ ହେବ। ଏଇଟା ହଉଛି ତାଙ୍କର ପିଓରଲି ଗୋଟେ ସେଲ୍ଫ ସର୍ଭିଂ ଗୋଲ ଏବଂ ପାକିସ୍ତାନ ଆମେରିକାକୁ ସନ୍ତୁଷ୍ଟ କରିବା ପାଇଁ ଯୋଉ ଆବଶ୍ୟକତାଠୁ ଅଧିକା ଇଚ୍ଛା, ଏଇଟା ହଉଛି ତାଙ୍କର ଏଇ ସ୍ପିଚ ଦେବା ପଛରେ ମୁଖ୍ୟ ଉଦ୍ଦେଶ୍ୟ।
ତେଣୁ ତାର କିଛି ପ୍ରଭାବ ପଡ଼ିବନି। ବହୁତ ଧନ୍ୟବାଦ ସଞ୍ଜୀବ ମହାପାତ୍ର, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।